ନମସ୍କାର ଦର୍ଶକ ବନ୍ଧୁ, ବାଣୀକ୍ଷେତ୍ର ଲାଇଭରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚାଲିଛି ଚଳିତ ବର୍ଷର ସାଧାରଣ ନିର୍ବାଚନ, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇସାରିଛି। ଯାହାକି ବର୍ତ୍ତମାନ ସୁଦ୍ଧା ତିନୋଟି ପର୍ଯ୍ୟାୟ ବର୍ତ୍ତମାନ ସରିସାରିଛି ଭୋଟ। ବର୍ତ୍ତମାନ ରହିଛି ଚତୁର୍ଥ ପର୍ଯ୍ୟାୟ, ଯାହାକି କହିଛି ଅନ୍ତିମ ପର୍ଯ୍ୟାୟ। ଏହି ଅନ୍ତିମ ପର୍ଯ୍ୟାୟରେ ରହିଛି ଜଗତସିଂହପୁର ଜିଲ୍ଲା, ଯିଏକି ସେଥିରେ ମଧ୍ୟ ବାକି ଅଛି ଭୋଟ ଦେବା ପାଇଁ। ଆମେ ଜଗତସିଂହପୁର ଜିଲ୍ଲାର ଯାହାକି ଆମେ କହିବା ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଦେଓଭୋଗ ଗ୍ରାମରେ। ମୋ ପାଖରେ ଉପସ୍ଥିତ ଅଛନ୍ତି ଯେ ନାରାୟଣ ପ୍ରସାଦ ନନ୍ଦ, ଯେ କି ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଲଢ଼ୁଛନ୍ତି, ଯାହାଙ୍କର ଚିହ୍ନ ହେଉଛି କେଟଲି ଚିହ୍ନ। ଆଜି ଯାହାକି ରହିଛି ତାର ହେଉଛି ଆମର ଡୋର୍ କ୍ୟାମ୍ପେନିଂ ଯେଉଁଟା ଅଛି, ତାର ହେଉଛି ଅନ୍ତିମ ଦିନ। ବର୍ତ୍ତମାନ ଟାଇମ୍ ମଧ୍ୟ ସରିଯାଇଛି, 6ଟା ବାଜି ସାରିଛି। ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା କିଭଳି ରହିଛି ବର୍ତ୍ତମାନ ନିର୍ବାଚନ ମାହୋଲ। ଯେ ସେ ଡୋର୍ କ୍ୟାମ୍ପେନିଂ କରୁଥିଲେ, ବର୍ତ୍ତମାନ ଡୋର୍ କ୍ୟାମ୍ପେନିଂ ମଧ୍ୟ ସେ ସାରି ଦେଇଛନ୍ତି। ତ କି କ'ଣ ରହିଛି, ସେ କିଭଳି ଭାବରେ ଭୋଟରମାନଙ୍କ ପ୍ରତିକ୍ରିୟା ରହିଛି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ଜଗତସିଂହପୁରର ସମସ୍ତ ଭୋଟରମାନଙ୍କୁ ହାର୍ଦ୍ଦିକ ନମସ୍କାର ଜଣାଉଛି। ମୁଁ ନାରାୟଣ ପ୍ରସାଦ ନନ୍ଦ, ଜଗତସିଂହପୁର 104 ବିଧାନସଭା ପାଇଁ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଉଛି କେଟିଲ ଚିହ୍ନ।
ସାର୍, ଆପଣ ଯେତେବେଳେ ଯାଉଥିଲେ ବର୍ତ୍ତମାନ ଡୋର୍ କ୍ୟାମ୍ପେନିଂ କରିବା ପାଇଁ, ତ କିଭଳି ରହିଛି ଲୋକମାନଙ୍କର ପ୍ରତିକ୍ରିୟା ଥିଲା? ଯେ କି ହେଭିୱେଟ୍ ନେତା, ବର୍ତ୍ତମାନ ଆମେ ଯଦି କହିବା ଯେ ବିଜେଡ଼ି, ବିଜେପି, କଂଗ୍ରେସ ବର୍ତ୍ତମାନ ହେଭିୱେଟ୍ ନେତା ହିସାବରେ ତାଙ୍କ ପାଖରେ ସବୁକିଛି ଅଛି। ବାହୁବଳ କଥା କହିବା, ଅର୍ଥବଳ କଥା କହିବା, ଲୋକ ଜନସମ୍ପର୍କ କଥା କହିବା, କିନ୍ତୁ ଆପଣ ଯେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କିଭଳି ଭାବରେ ରହିଛି ତାର ମାହୋଲଟା ରହିଛି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବାରମ୍ବାର ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ଜଣାଇ ଆସିଛି ଯେ ମୋ ବୃତ୍ତି ହେଉଛି ସାମ୍ବାଦିକତା ବୃତ୍ତିରେ ଜଗତସିଂହପୁର ଜିଲ୍ଲାରେ ମୁଁ ପରିଚିତ। ଆଉ ଏ ସାମ୍ବାଦିକତା ବୃତ୍ତିରେ ରହି ବିଗତ ଦିନମାନଙ୍କରେ ଅନେକ ଲୋକଙ୍କର ସୁଖ ଦୁଃଖ ଅସୁବିଧା ସମୟରେ, ଗାଁର ପଞ୍ଚାୟତର ସମସ୍ୟା ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିଛି, ସେମାନଙ୍କର ଖବର ପ୍ରସାରଣ କରିଛି। ମୁଁ ଏବଂ ମୋର ଅନ୍ୟ ପ୍ରତିନିଧିମାନେ ମଧ୍ୟ ପହଞ୍ଚି ମୋ ମାଧ୍ୟମରେ ଖବର ପ୍ରସାରଣ ହେଇଛି। ଖବର ପ୍ରସାରଣ ହେବା ପରେ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଇଛି, ପ୍ରଶାସନ ଦୃଷ୍ଟି ଆକର୍ଷଣ ହେଇଛି। ତେଣୁ ସେହି ପରିପ୍ରେକ୍ଷୀରେ ଦେଖିଲେ ଯେଉଁମାନେ ସାହାଯ୍ୟ ସହଯୋଗ ପାଇଛନ୍ତି ଆଉ ଜାଣିଛନ୍ତି ଏ ଜଣେ ପରୋପକାରୀ ଏବଂ ନିର୍ଭୀକ ନିରପେକ୍ଷ ସାମ୍ବାଦିକ, ସାମ୍ବାଦିକତା ସହିତ କେବେ ସାଲିସ କରିନି, କେବେ କୌଣସି ଧମକରେ ବା ଅର୍ଥ ପ୍ରଲୋଭନରେ ସତ୍ୟ ଖବରକୁ ଲୁଚେଇ ଦେଇନି। ତେଣୁ ସେଇ ବାବଦରେ ଦେଖିବାକୁ ଗଲେ ଅନେକ ଜାଗାରେ ମୋତେ ନିଶ୍ଚିତ ଭାବରେ ଲୋକଙ୍କର ଭଲ ସମର୍ଥନ ମିଳୁଛି, ଅହେତୁକ ଅନୁକମ୍ପା ମଧ୍ୟ ମିଳୁଛି।
କେଉଁ ଜାଗାରେ ଆପଣଙ୍କର ମେନ୍ କଥା ହେଉଛି, ବର୍ତ୍ତମାନ ଆପଣ ଯେଉଁ କ୍ୟାମ୍ପେନିଂ କରିବାକୁ ଯାଇଥିଲେ, କେତେ ଦୂର ଆଶା ଅଛି, କେତେ ସଂଖ୍ୟା ଆପଣ ଭୋଟ ମିଳିବ ବୋଲି ଚଳିତ ନିର୍ବାଚନରେ?
ଦେଖନ୍ତୁ, ଭୋଟ କେତେ ମିଳିବ ସେ କଥା ତ କୌଣସି ପ୍ରାର୍ଥୀ କହିପାରିବେନି। ତଥାପି ଲୋକଙ୍କର ଯେତିକି ରେସ୍ପନ୍ସ ରହିଛି, ନିଶ୍ଚିତ ଭାବରେ ସମ୍ମାନଜନକ ଭୋଟ ମିଳିବ ବୋଲି ମୁଁ ଆଶା କରୁଛି। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ବାହୁବଳୀ କଥା କହିଲେ, ସେଇ ବାହୁବଳୀ ଅର୍ଥରେ ବାହୁବଳୀ, ଜନରେ ବାହୁବଳୀ, ସମର୍ଥନରେ ବାହୁବଳୀ, ସେଇ ବାହୁବଳୀଙ୍କୁ ଲୋକମାନେ ଆଜି ଭୁଲ ନିଷ୍ପତ୍ତି ନେଇ ପରେ ସେମାନେ ଲୋକମାନେ ପସ୍ତେଇଛନ୍ତି, ଲୋକମାନେ ସଚେତନ ହେଇଛନ୍ତି। ସେଇ ବାହୁବଳୀମାନେ ଜିତିକିରି ଗଲା ପରେ ଯେଉଁମାନେ ଅର୍ଥରେ ଲୋକମାନଙ୍କୁ କିଣି ନିଅନ୍ତି, 5 ବର୍ଷ ଯାଏ ଦେଖା ଦେବା ତ ଦୂରର କଥା, ଫୋନ୍ ମଧ୍ୟ ଉଠାନ୍ତିନି। କିନ୍ତୁ ଏଇ ସାମ୍ବାଦିକ ଭାଇଟି ନିଶ୍ଚିତ ଭାବରେ ଯଦି ଜଗତସିଂହପୁରବାସୀ ମୋ ଉପରେ ଭରସା କରିବେ, ପ୍ରତି ସମୟରେ ମୁଁ ଜିତେ ବାହାରେ ଗୋଟିଏ ଫୋନ୍ କଲ୍ ପାଇଲେ ସେମାନଙ୍କ ପାଖରେ ପହଞ୍ଚି ପାରିବି ଏବଂ ସେମାନଙ୍କର ସମସ୍ୟାକୁ ଶୁଣିପାରିବି ଏବଂ ସେମାନଙ୍କ ସମସ୍ୟାର ସମାଧାନର ରାସ୍ତା ମଧ୍ୟ କାଢ଼ିପାରିବି।
ତ ଆଜି ଥିଲା ଡୋର୍ କ୍ୟାମ୍ପେନିଂ, ଲାଷ୍ଟ ଦିନ ଆଜି ଥିଲା, ଯେ କି 6ଟା ବେଳେ ମଧ୍ୟ କ୍ୟାମ୍ପେନିଂ ସରିଗଲା। ଯେତେବେଳେ ଆପଣ ଯାଉଥିଲେ, ଡୋର୍ କ୍ୟାମ୍ପେନିଂରେ ଯାଉଥିଲେ, କିଭଳି ଥିଲା ପ୍ରତିକ୍ରିୟା ସେ ସମୟରେ?
ବହୁତ ଭଲ ପ୍ରତିକ୍ରିୟା। ଯେଉଁ ଯେତିକି ପ୍ରଥମେ ମୁଁ କହି ରଖିବି, ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋ ପାଖରେ ସମୟର ଅଭାବ, ଅର୍ଥର ଅଭାବ, ଏସବୁ ଭିତରେ ଯେତିକି ସମୟ ପାରିଛି ଲୋକମାନଙ୍କୁ ଯେତିକି ସମ୍ଭବ ଭେଟି ପାରିଛି, ଆଉ ଯେଉଁମାନଙ୍କୁ ମଧ୍ୟ ନ ଭେଟି ପାରିଛି ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି, ନିଶ୍ଚିତ ଭାବରେ ଏ ଭାଇଟିକି ବର୍ତ୍ତମାନ କେଟିଲ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ ଏବଂ ମୋ ହାତ ମୁଠାକୁ ଟାଣ କରନ୍ତୁ, ଯାହାକି ଆଗାମୀ ଦିନମାନଙ୍କରେ ସେମାନଙ୍କ ପାଖରେ ସେମାନଙ୍କର ଅସୁବିଧା ସୁବିଧା ସମୟରେ, ତାଙ୍କ ପଞ୍ଚାୟତର ଅସୁବିଧା ସୁବିଧା ସମୟରେ, ଗାଁର ସମସ୍ୟା ସମୟରେ ମୁଁ ନିଶ୍ଚିନ୍ତ ସେମାନଙ୍କ ପାଖରେ ଛିଡ଼ା ହୋଇପାରିବି ଏବଂ ସେମାନଙ୍କ ସମସ୍ୟାକୁ ନିଶ୍ଚିତ ଭାବରେ ମୁଁ ପ୍ରଶାସନ ପାଖରେ ରଖିପାରିବି। ଆଉ ଭଲ ଲୋକମାନଙ୍କର ମୋ ପ୍ରତି ଭଲ ରେସ୍ପନ୍ସ ରହିଛି ଯେତିକି ବୁଲିଛି।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ ମୋ ପାଖରେ ଅଛନ୍ତି ନାରାୟଣ ପ୍ରସାଦ ନନ୍ଦ, ଯେ କି ଆଜି ଡୋର୍ କ୍ୟାମ୍ପେନିଂ କରୁଥିଲେ। ଯାହାକି ରହିଛି ସରକାରଙ୍କ ନିୟମ ଅଛି ଯେ ଆଜି ଥିଲା ଏଇ ସନ୍ଧ୍ୟା 6ଟାରେ ଥିଲା ଲାଷ୍ଟ ଡୋର୍ କ୍ୟାମ୍ପେନିଂ। ବର୍ତ୍ତମାନ ସେ ଡୋର୍ କ୍ୟାମ୍ପେନିଂ ମଧ୍ୟ ସେ ସାରି ଦେଇଛନ୍ତି। ବର୍ତ୍ତମାନ ଆଉ ଗୋଟେ ଦିନ ପରେ ରହିବ ଯାହାକି କହନ୍ତି ଗଣତନ୍ତ୍ରର ମହାପର୍ବ, ଯାହାକି କହନ୍ତି ଭୋଟ ଦେବାର ସମୟ ଆସିଯିବ। ଦେଖିବା କିଭଳି ଭାବରେ ଲୋକମାନଙ୍କର ଯେଉଁ ସମର୍ଥ ଅଛି ନାରାୟଣ ପ୍ରସାଦ ନନ୍ଦଙ୍କ ପାଇଁ, ଯେ କି ତାଙ୍କର କେଟଲି ଚିହ୍ନ ମଧ୍ୟ ଅଛି, କେତେ ଦୂର ସେ ଏଇ ଭୋଟ ପାଇବାରେ ସେ ସକ୍ଷମ ହେଉଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।